ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ବନାରୀପୁର ବାଘବାରାହି ପାଟଣାରେ ମହାବୀର ହନୁମାନଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହା ଗତ 15 ତାରିଖରେ ଆରମ୍ଭ ହୋଇ 17 ତାରିଖରେ ଶେଷ ହୋଇଥିଲା। 15 ତାରିଖ ଦିନ 108 କଳସ ଯାତ୍ରା, ଘୋଡ଼ା ନାଚ, ଲଉଡ଼ି ଖେଳର କାର୍ଯ୍ୟକ୍ରମ ରହିଥିବା ବେଳେ 16 ତାରିଖ ଦିନ ଯଜ୍ଞ ଓ ଭଜନର କାର୍ଯ୍ୟକ୍ରମ କରାଯାଇଥିଲା। ଶେଷ ଦିନ ଅର୍ଥାତ୍ 17 ତାରିଖ ଦିନ ଏହି ଗ୍ରାମର ରାଜେନ୍ଦ୍ର ସାହୁ ଓ ତାଙ୍କ ପତ୍ନୀ ଝୁନା ସାହୁ, ଭବାନୀ ଶଙ୍କର ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନାରାଣୀ କର୍ତ୍ତା ଭାବରେ ପୂର୍ଣ୍ଣାହୁତିରେ ଯୋଗ ଦେଇଥିଲେ। ଶେଷରେ ଶିବନନାଙ୍କ ଭଜନ ଓ ପ୍ରବଚନରେ ଅନେକ ସଂଖ୍ୟାରେ ଲୋକମାନେ ଯୋଗ ଦେଇଥିଲେ। ଆମ ସହିତ କିଛି ଗ୍ରାମବାସୀ ଯୋଡ଼ି ହୋଇଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା।
ପରିଚୟ ଟିକେ ଦିଅନ୍ତୁ ଆଉ ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କୁହନ୍ତୁ।
ମୋ ନାଁ କରୁଣାକର ଦାସ, ବାଘବାରାହିପାଟଣା। ଆମେ 2001ରେ ହନୁମାନ ମନ୍ଦିର ଟିକେ ସ୍ଥାପନା କରାଗଲା ଆଉ 2006ରେ ପ୍ରତିଷ୍ଠା କରାଗଲା। ପ୍ରତ୍ୟେକ ପଣା ସଂକ୍ରାନ୍ତିକି ଆମର ବହୁ ମହୋତ୍ସବ ଟାଇପ୍ର କରାଯାଏ। ବହୁ ସଂଖ୍ୟାରେ ଲୋକ ଏଠି ପହଞ୍ଚନ୍ତି ଏବଂ ପ୍ରସାଦ ସେବନ କରନ୍ତି ଏବଂ ତତ୍ସହିତ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ଏବଂ ପ୍ରତି ମଙ୍ଗଳବାର ମଧ୍ୟ ବହୁତ ହଜାର ଅଧିକ ଲୋକ ଆସନ୍ତି ଏଠିକି। ଭଗବାନ ମଧ୍ୟ ବହୁତ ଆଶୀର୍ବାଦ ରହିଛି।
ଆଜିର ଯେଉଁ ଉତ୍ସବ ରହିଛି, ଏଇ ଉତ୍ସବ କ'ଣ, କେମିତି, କେତେ ଦିନ ହେଲା?
3 ଦିନ ହେଲେ ଏଇ ଆଜିର ଯେଉଁ ପ୍ରୋଗ୍ରାମଟା ଦଧିନଉତି ଉପରେ ମନ୍ଦିର ହୋଇନଥିଲା, ଏବେ ମନ୍ଦିର ଦଧିନଉତି ବସାଗଲା ଏବଂ ସେଥିପାଇଁକି 3 ଦିନ କାଳ ଯଜ୍ଞ ମହୋତ୍ସବ କରାଯାଇଛି। 3 ଦିନ କାଳ ପ୍ରଥମେ ଅପରାହ୍ନ ହେଲା, ସେକେଣ୍ଡ ଦିନ ଯଜ୍ଞ ଆରମ୍ଭ, ଆଜି ବି ମଧ୍ୟ ପୂର୍ଣ୍ଣାହୁତି। ପୂର୍ଣ୍ଣାହୁତିରେ ଲକ୍ଷାଧିକ ଲୋକଙ୍କର ବରାଦ କରାଯାଇଛି, ଯାହା ଆସିବେ।
ଆଜି ଲୋକମାନଙ୍କ ପାଇଁକା ବହୁତ ସଂଖ୍ୟାରେ ଲୋକ ଅଛନ୍ତି, ଆମେ ଦେଖୁଛୁ ଭକ୍ତ ଆସିଛନ୍ତି। ଭକ୍ତମାନେ କ'ଣ ରହିଛି ଆକର୍ଷଣ? କ'ଣ
ବର୍ତ୍ତମାନ ଭୋଜନ ସମାରୋହ କରାଯାଇଛି। ଭୋଜନ ସମାରୋହ ଆମର ଶିବ ନନାଙ୍କର ପ୍ରୋଗ୍ରାମ ମଧ୍ୟ କରାଯାଇଛି। ଗତକାଲି ଭଜନ ସମାରୋହ ଥିଲା, ତା ପୂର୍ବ ଦିନ ମଧ୍ୟ ଥିଲା ଆମର।
ପ୍ରତିଷ୍ଠା ହେଇଥିଲା, ତାର ଦଧିନଉତି ବସିନଥିଲା। 2006ରୁ ହନୁମାନ ମନ୍ଦିର ପ୍ରତିଷ୍ଠା ହେଇଥିଲା, ସେ ଦଧିନଉତି ବସିନଥିଲା। ତେଣୁ ଆମର 3 ଦିନିଆ ପ୍ରଥମ ଦିନ ହନୁମାନ ଚାଳିଶା କରାଗଲା, ତାପରେ ଅଙ୍କୁରାର୍ପଣ କରାଗଲା, 108 କଳସ ଯାତ୍ରା ବି ହେଇଥିଲା। ଦ୍ୱିତୀୟ ଦିନ ଆମର ଯଜ୍ଞ କରାଗଲା। ଆଜି ହେଲା ଯଜ୍ଞର ତୃତୀୟ ଦିନ। ତୃତୀୟ ଦିନରେ ପୂର୍ଣ୍ଣାହୁତି, ତା ସହିତ ବହୁତ ଲୋକ ଏଠି ସମାଗମ କରୁଛନ୍ତି ଆଉ ହନୁମାନଙ୍କ ମହିମାରୁ ସମସ୍ତେ ଭଗବାନଙ୍କର ଆଶୀର୍ବାଦ ବି ପାଉଛନ୍ତି। ଆଜି ଶିବନାଙ୍କର।